ସହରରେ ହଇଜା ଯେତେବେଳେ ହେଇଥିଲା, ସେତେବେଳେ ମା ସ୍ୱପ୍ନାଦେଶ ହେଇ ଜଣକୁ, ଆମର ଯିଏ ସାହିର ମୁଖିଆ ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇ ତାଙ୍କେ କହିଲେ, ମୋତେ ମାଆଙ୍କ ଶୀତଳ ଦେବା ପାଇଁ ଦରକାର। ସେଥିପାଇଁ ସିଏ ଯେତେବେଳେ ସାହିର ବଡ଼ ଲୋକ ହିସାବରେ ଶୀତଳ ପାଇଁ ବୋଲି ସମସ୍ତଙ୍କୁ ଆଦେଶ ଦେଲେ, ଦେବାରୁ ସେ ଦିନଠୁ ପଣା, ଗୁଡ଼ ପଣା, ମୁଆଁ, ନଡ଼ିଆ, କଦଳୀ ଏ ଯାକ ସବୁ ମାଆଙ୍କୁ ଶୀତଳ ଦେବାଠୁ ସେଇ ଦିନଠୁ ଆମର ସହରବାସୀ ଶୀତଳ ହେଇ ସମସ୍ତେ ଅଛନ୍ତି।
ଏଇ ପୂଜା ବା ଆମ ବାପା ଜେଜେବାପା ଅମଳ ହୋଇ ଆସୁଛି, ଯାହା ଶୁଣି ଆସୁଛୁ, 60-70 ବର୍ଷ ହେଲା ପୂର୍ବରୁ ହେଇ ଆସୁଛି। ଶୀତଳ ଦେବା ଇଏରେ ହେଇ ଆସୁଛି। ଏଇ ଗଜମା ଯେଉଁ କୁହାଯାଏ, ଲିଆ ବା ଗୁଡ଼ରେ ନିର୍ମିତ ହୁଏ। ଶେଷ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଚୈତ୍ର ମାସ ମଙ୍ଗଳବାରରେ ହୁଏ। ଶେଷ ମଙ୍ଗଳବାରରେ ସଜ୍ଜା କରାଯାଏ ବା ବିଭିନ୍ନ ପ୍ରକାର ଆରତି ହେଇ ରାତି ସାରା ସାହି ବା ସହର ପରିକ୍ରମା କରିଥାଉ। ତାର ପରଦିନ ଆମେ ସାହି ଠାକୁରାଣୀ ପାଖରେ ବିସର୍ଜନ କରିଥାଉ। ଏଇଟା ହଇଜା ବେମାରୀ ଯେତେବେଳେ ହେଇଥିଲା, ସେତେବେଳେ ଶୀତଳ ଦେଇଥିଲେ ଆମର ଯାହାକି ବାପା ଜେଜେବାପା। ସେଇଠୁ ଏଇ ବିଶ୍ୱାସ ରହି ଆସୁଛି। ସେଇ ପରମ୍ପରାକୁ ଆମେ ମଧ୍ୟ ବଜାୟ ରଖୁଛୁ। ଏଇ ଯେଉଁ ଗଜମା ଦିନଟି ଆସେ, ଯେଉଁ ଚୈତ୍ର ମାସର ଶେଷ ପାଳିଟି ଯେଉଁ ହୁଏ, ଯାହାକି ଦୂର ଦୂରାନ୍ତରେ ଲୋକ ଥାଏ ବା ଦେଶ ବିଦେଶ ଥିଲେ ମଧ୍ୟ ଏଇ ଗୋଟିଏ ଦିନ ଗାଇକି ଆମ ସହିତ ଠାକୁରାଣୀ ମାଆଙ୍କ ସହିତ ପରିକ୍ରମା କରନ୍ତି ବା ପୂଜାର୍ଚ୍ଚନାର ସହିତ ଉପସ୍ଥାପନା କରି ଯାଆନ୍ତି ଲୋକ। ଏଇ ଗୋଟେ ପୂଜା ପାଇଁ ଦୀର୍ଘ ବର୍ଷେ ଯାକ ଅପେକ୍ଷା କରୁଥାଉଛନ୍ତି, ଏଇ ଦିନଟି କେବେ ଆସିବ ବୋଲି ଦେଖିଥାଉଛନ୍ତି। ଆମକୁ ମଧ୍ୟ ଖୁସି ଲାଗେ। ଯେଉଁ ଲୋକ ମଧ୍ୟ ଦୂର ଦୂରାନ୍ତରେ ଥାଏ, ଯାହାକି ବର୍ଷ ନ ଆସିଲେ ମଧ୍ୟ ଏଇ ପୂଜା ପାଇଁ ଆଇକି ଉପସ୍ଥିତ ହେଉଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ଦେଖି ମଧ୍ୟ ଗର୍ବ ଅନୁଭବ କରୁଛୁ।
ପ୍ରାୟ 300-400 ବର୍ଷ ପୂର୍ବରୁ ଏ ପରମ୍ପରା ଚାଲିଛି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପଟିକା ସାହିରେ ପୂଜା ଅର୍ଚ୍ଚନା ହେବ, ଗଜମା ହେବ, ଶେଷ ପାଳି ଗାଁ ଯାକ ବୁଲିବ।